ପ୍ରତିରକ୍ଷା ମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ସୋମବାର ସିଆଚେନ୍ ଗସ୍ତ କରିଛନ୍ତି ରାଜନାଥ ସିଂ। ସିଆଚେନରେ ମୁତୟନ ଥିବା ସେନାର ଯବାନଙ୍କ ସହ ରାଜନାଥ ସିଂ ଅନେକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ବିଶ୍ୱର ସବୁଠାରୁ ଉଚ୍ଚ ଯୁଦ୍ଧକ୍ଷେତ୍ର ଭାବେ ପରିଚିତ ସିଆଚେନ୍ ବେସ୍ କ୍ୟାମ୍ପରେ ପହଞ୍ଚି ରାଜନାଥ ସିଂ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସିଆଚେନରେ ମୁତୟନ ଥିବା ସେନାର ଅଧିକାରୀମାନେ ରାଜନାଥଙ୍କୁ ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଅବଗତ କରାଇଥିଲେ। ଏହାସହ ସେ ଟ୍ୱିଟ୍ କରି ସିଆଚେନରେ ଦେଶ ପାଇଁ କାମ କରି ଯେଉଁ ଯବାନମାନେ ଶହୀଦ ହୋଇଛନ୍ତି, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। 1100ରୁ ଅଧିକ ଯବାନ ନିଜ ଜୀବନକୁ ଖାତିର ନ କରି ଦେଶ ପାଇଁ ବଳିଦାନ ଦେଇଛନ୍ତି। ଦେଶ ସବୁଦିନ ପାଇଁ ସେମାନଙ୍କର ସେବା ଏବଂ ବଳିଦାନ ପାଇଁ ଋଣୀ ରହିବ ବୋଲି ଲେଖିଛନ୍ତି ରାଜନାଥ ସିଂ।
को केंद्र बिंदु में रखकर, उनको सेंट्रल पॉइंट बनाकर ही मैं फैसले करूं। मैं आपको भरोसा देता हूं। मैं पुनः अपनी तरफ से आप सबके जज्बे को सलाम करता हूं और साथ ही साथ आपके माता पिता का भी अभिनंदन करना चाहता हूं, जिन्होंने कि आप जैसे बहादुर लाल पैदा किए।